1951 ମସିହାରୁ ଆରମ୍ଭ ହେଇଥିଲା ସୁନ୍ଦରଗଡ଼ରେ ରାସ ଗର୍ବା। ଗୁଜରାତି ସମାଜର ସମସ୍ତେ ମିଶିକିରି ରାସ ଗର୍ବା ଆରମ୍ଭ କରିଥିଲେ। କେନ୍ ହିସାବରେ ନବରାତ୍ରିର ଇ 9 ଦିନ ରାସ ଗର୍ବା ସେମାନେ ଖେଲିଥିସନ୍ ଆଉ କାଣା ଇଟାକେ ନେଇକିରି କହୁଛନ୍, ଆସୁନ୍ ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ଏତେ ଖୁସି ଯେ କାହାକେ କାହିଁ କହି ନାଇଁ ହୁଏ। ଏ 10 ଦିନ ଆଗରୁ, କେତେ ଦିନ ଆଗରୁ ଆମର ସବୁ ରେଡ଼ି ହେସି, ମାସେ ଆଗରୁ ଆମର କେ କେନ୍ତା ପିନ୍ଧବା, କେ କେନ୍ତା ସଜବା, କେ କେନ୍ତା ଏନ୍ତା। ଆଉ ଦିନେ ଇଏ ସଜବେ ଆସବାର ଆମେ କେତେ ନା କେତେ ଡାନ୍ସ କରସୁଁ, କେତେ ଇଏ କରସୁଁ, ଖୁସିର ତାର ଇଏ ନାଇଁ ରହେ। ଏତେ ଖୁସି। ଆଉ କେ କେନ୍ ଦିନ ଡ୍ରେସ୍ ପିନ୍ଧବେ, କାଣା ଡ୍ରେସ୍ ପିନ୍ଧବେ, କେ କେନ୍ତା ଖେଲବେ।
नवरात्रि स्टार्ट हो गया और 9 दिन तक ये चलेगा, इसलिए ये न्यूज़ के माध्यम से हम सबको बताना चाहते हैं कि सब यहाँ आके हमारे साथ एंजॉय करें 9 दिन।
ଇ ନବରାତ୍ରି 9 ଦିନର ଆମର ବହୁତ ବଡ଼ ତ୍ୟୋହାର ଥିସି। ଇଥି ଆମେ ସବେ ସମସ୍ତଙ୍କର ଘରେ ଅଖଣ୍ଡ ଦୀପ ହେସି, ସବେ ବହୁତ ପାଳନ କରସନ୍, ଲେସୁନ ପିଆଜ ନି ଖାନ୍। ଆଉ ଆମେ ସବେ ଇତା ଲାଗି ବହୁତ ୱେଟ୍ କରିଥାଉଁ। 9 ଦିନ ପୁରା ଆମେ ଫୁଲ୍ ଗେଟଅପ୍ରେ ଭଲ୍ କରି ରେଡ଼ି ହେସୁଁ ଆଉ ମାର ସାମ୍ନାରେ ନାଚି ଡାନ୍ସ କରି କରି ଆମର ଦେଖାସୁଁ। ବହୁତ ଲୋକ ଆଏସନ୍ ସବୁ। ଆଉ ପହଲା ତ ଖାଲି ଆମର ଗୁଜରାତି ଲୋକ ଆସୁଥିଲେ, ଇହାଦେ ସବେ କାଷ୍ଟ ଆଏସନ୍ ଆଉ ସବେ ଇଣ୍ଟରେଷ୍ଟେଡ୍ ଥିସନ୍ ଆଉ ଭଲ୍ ଲାଗ୍ସି 9 ଦିନ।
हम लोग नवरात्रि इसलिए करते हैं, माता जी का आह्वान होता है। हम लोग खूब गरबा खेलते हैं, उसमें खूब मस्ती करते हैं, सब एंजॉय करते हैं सारे। और इतना पसीना होता है, जो भी होता है, लेकिन खुशी से झूम झूम के हम लोग गरबा करते हैं। इसमें हम लोगों का यही मेन है माता जी का। माता जी चाहते हैं कि यहाँ पे सब खुश होके खेलें।
ଆମର୍ ଗୁଜରାତି ସମାଜର 1951ରୁ ଏଇଟା ଆରମ୍ଭ ହେଇଛି। ମଝିରେ 2-3 ବର୍ଷ ଧର କରୋନା କି ଅନ୍ୟ ଅସୁବିଧା ହେଲୁ, ହଁ, ବନ୍ଦ ହେଇଥିଲା, କିନ୍ତୁ ଏବେ ଷ୍ଟିଲ୍ ଚାଲିଛି। ଆଉ ଆମର ଗୁଜରାତି ସମାଜ ପୁରା ଏଇଟା ଭକ୍ତିଭାବ ସହିତ ଆମେ ପାଳନ କରୁଛୁ।
ରାସ ଗରବାଟା ହଉଛେ ଆମର ଗୁଜରାତି ମାନଙ୍କ ବହୁତ ବଡ଼। ପ୍ରତିବର୍ଷ ଆମେ ଏଇ ଜିନିଷ ଆଜିର ଦିନକେ ଅପେକ୍ଷା କରି ବସିଥିସୁଁ। ରାସ ଗରବାଟା ହଉଛେ ଗୁଜରାତି ମାନଙ୍କ ବହୁତ ବଡ଼ ପର୍ବ। ଆଉ ଗରବା ଡାନ୍ସଟା ଆଉ ଦାଣ୍ଡିଆ ରାସ ଦୁଇଟା ଅଲଗା ଅଲଗା। ଦାଣ୍ଡିଆ ରାସଟା ଦାଣ୍ଡିଆ ବାଡ଼ି ଧରିକି ଖେଲସନ୍, ଯେନ୍ଟା ଆଗେ ଆମ ସୁନ୍ଦରଗଡ଼ ସମସ୍ତେ ବାଡ଼ି ଖେଲ କହୁଥିଲେ। ଏଖନକା ତାକେ ଦାଣ୍ଡିଆ ରାସ ସବୁ ଶିଖିଗଲେ, ଦାଣ୍ଡିଆ ରାସ ଟିଭି ଦେଖିକି ସବୁ ଶିଖିଗଲେ, ଦାଣ୍ଡିଆ ରାସ କହୁଛନ୍। ଆଉ ହାତେ ଯେନ୍ଟା ନିଆସନ୍ ସେଟା ଗରବା କହେସନ୍। ଏ ମାଙ୍କର ଭଜନ ସବୁ ହେ, ମାଙ୍କର ଭଜନ ସବୁ ଯେନ୍ଟା ଆମର ଭଜନ ସବୁ ଅଛି, ମାଙ୍କର ଭଜନ ସବୁ ହେ, ସେଟାକେ ଗରବା ଆକାରରେ ଗୁହାଯିସି। ଆଉ ମ୍ୟୁଜିକ୍ର ତାଲେ ତାଲେ ସମସ୍ତେ ନାଚସନ୍, ବିଭିନ୍ନ ପ୍ରକାର ଷ୍ଟାଇଲ୍ରେ ସବୁ ନାଚସନ୍। ଆଜକାଲ ତ ଗୁଜୁରାଟରେ ବହୁତ ଫେମସ୍ ହେଇଗଲାଣି, ଦାଣ୍ଡିଆ ରାସ ତ ଫେମସ୍ ହେ। ପ୍ରଥମେ ତ ଆମେ ଗୁଜୁରାତି ମାନେ କରୁଛୁ, ବାକି ସବୁ ଦେଖୁଥିଲେ। ଏଖନକା ମାନେ ସବୁ ପ୍ରକାର ସିନ୍ଧି ବି ଆସୁଛନ୍, ମାରୱାଡ଼ି ବି ଆସୁଛନ୍, ଓଡ଼ିଆ ବି ଆସୁଛନ୍, ବିହାରୀ ବି ଆସୁଛନ୍, ସବୁ ଲୋକ ଆସିକରି ଏନ୍ଜୟ କରସନ୍। ଏଇଟା ଉପଭୋଗ କରବାଟା, ଏନ୍ଜୟ କରବା ଜାଗା ଗରବା ଡାନ୍ସ। ଗରବା ଡାନ୍ସରେ ମାନେ ଏନ୍ତା ହେ ଯେ ଆମର ମାନେ we wait it for, ମାନେ ଆମେ ତ ଅପେକ୍ଷା କରୁଛୁ ଗରବା କେନ୍ତା ହବ, କେନ୍ତା ଖେଲମୁ ରାତି।
ଆପଣମାନେ ଦେଖିଲେ ରାଉରକେଲା ରୋଡ ପତ୍ରାପଡ଼ା ସୁନ୍ଦରଗଡ଼ ଠାନେ କେନ୍ ହିସାବରେ ଗୁଜରାତି ସମାଜର ସମସ୍ତେ ମିଶିକିରି ଇ ଜାଗାରେ ରାସ ଗର୍ବା କରିଥିସନ୍। ତାର ସାଙ୍ଗେ ସାଙ୍ଗେ ସମସ୍ତେ ଇ ଜାଗାରେ ଆସିକିରି ସୁନ୍ଦରଗଡ଼ର ବହୁତ ଜାଗାରୁ ଲୋକମାନେ ଆସିଥିସନ୍ ଆଉ ସେ ଇ ଜାଗାରେ ଯୋଗଦାନ ଦେଇଥିସନ୍ ଆଉ ସେମାନେ ହେଲେ ରାସ ଗର୍ବା ଖେଳିଥିସନ୍। ରାତ ଭର ଇମାନେ ସମସ୍ତେ ମାଙ୍କୁ ଆବାହନ କରିଥିସନ୍ ରାସ ଗର୍ବାରେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।